ହରିଓମ, ସୁସ୍ୱାଗତମ। ତ ଶୁକ୍ରବାର ଯେତେ 7ଟା 20 ମିନିଟ୍ କ୍ଲାସ୍ ପଳେଇ ଆସିନି। ଏବେ ହଜବେଣ୍ଡ ରେଡ଼ି ହେଇଯାଉଛନ୍ତି ଗାଁକୁ ଯିବା ପାଇଁ। ପୁଅ ଗେଲ ହେଇଗଲେ ବାପାଙ୍କ ସହିତ ଆଉ ନମ ବି କରିଦେଲେ। ତ ଏଠି ବାପାଙ୍କୁ ବର୍ତ୍ତମାନ ଗାଁକୁ ଯିବେ, ତ ତାଙ୍କୁ ଟିକେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛନ୍ତି। ତ ବାପ ଝିଅଙ୍କର ସମ୍ପର୍କ ତ ଅତି ନିବିଡ଼ ସଂସାରରେ, ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ବାପା ତ ଆଜି ଗାଁକୁ ଏବେ ପଳେଇବେ, ଯେଉଁଟାକି ଟିକେ ପଖାଳ ଖାଇ ଦେଇଛନ୍ତି, ବାହାରି ବାଇକ୍ରେ ଯିବେ। ହଠାତ୍ ସକାଳ 5ଟାରେ ପ୍ଲାନିଂ କଲେ, ତ ଏବେ ପଳଉଛନ୍ତି। ତ ସକାଳ ଛୁଆମାନେ 4ଟା 40ରୁ ଉଠି ଯାଇଥିଲେ, ଟିକେ ହଳଦୀ ପାଣି ପିଇଥିଲେ, ଟିକେ ପଢ଼ାପଢ଼ି କରିଥିଲେ, ତାପରେ ପଳେଇଥିଲେ ଟ୍ୟୁସନ୍। ଆଉ ଝିଅର ଯେହେତୁ ହାତଟି କଟିଯାଇଛି, ତାର ବ୍ୟାଣ୍ଡେଡ଼ ଗୁଡ଼ିକ କାଲିଠୁ ସେ ଲଗେଇଥିଲେ, ବହୁତ କାନ୍ଦିଥିଲେ ବ୍ୟାଣ୍ଡେଡ଼ ଗୁଡ଼ିକ ଖୋଲିଲା ବେଳକୁ। ତ ଛୋଟ ଛୁଆମାନେ
ଏମିତି ପୁରା କଟି ଯାଇଥିଲା।
ଆସିବ।
ଏଇଟା ବି
ତିନୋଟି ଆଙ୍ଗୁଠି ପୁରା ଟିକେ ଟିକେ କଟି ଯାଇଥିଲେ। ତ ଆମର ବି ଟିକେ କଟିଗଲେ ଆମକୁ କଷ୍ଟ ହେଉଛି, ଯେହେତୁ ଡାହାଣ ହାତ ଖାଇଲେ କୌଣସି ଜିନିଷ ବାଜିବ ଆଉ ସେଟା ପୋଡ଼ିବ ମଧ୍ୟ।
ଆରେ ମା, ଏଇଟା ଏମିତି ନୁହଁ। ପୋଡୁନି, ଶୁଣୁ, ଏଇଟା ଦେଖ ନା, ଏଇ ନା ଦେଖୁନୁ, ଏଇ ଯୋଉ ଧଳା ହେଇଯାଇନି ନା, ଏମିତି ନୁହଁ। ଦେଖେଲୋ, ଚୋପା ଏଇଠିକୁ ଆଉ ଉଠି ଯାଇଛି ଏଠି, ଏମିତି ହେଇକି ଆହୁରି ଭିତରେ। କିଛି କାଟୁଛି କି? ମୁଁ ତତେ କଣ ତୋ ହାତକୁ ଇଏ କରୁଛି? ବୋପା ମା। ଓହୋ ମା, ଏଇଟା ତ ବେଶୀ ଖଣ୍ଡିଆ ହେଇଛି ଲୋ।
ତ ବ୍ୟାଣ୍ଡେଡ଼ ଗୁଡ଼ିକ ଖୋଲି ଦେଇଥିଲି, ତ ସେମିତି ରହିଲେ ତ ଅସୁବିଧା ହେବ। ତାପରେ ଏଠି ହଜବେଣ୍ଡ ପଖାଳ ବଡ଼ିଚୁରା ଆଚାର ଟିକେ ଖାଇ ଦେଇଥିଲି, ମୁଁ ମଧ୍ୟ ପଖାଳ ଖାଇ ଦେଇଥିଲି। ଆଉ ଗାଈକୁ ଘାସ ଦେଇଥିଲେ, ସେଟା ଆଣିଥିଲୁ।
ଘାସ ଖାଇବୁ ଯା।
ଆଉ ଏଠି ଆମର ଛୁଆମାନେ ଗାଈ ବାହାରେ ଟିକେ ସମୟ ଖେଳିଥିଲେ। ତାପରେ ଗାଧୋଇ ପାଧୋଇ ଟ୍ୟୁସନ୍ ଆସିଲା ପରେ ଏଇଟା କଥା। ତ ଗାଧୋଇ ପାଧୋଇ ସାରି ଠାକୁରଙ୍କୁ ସବୁ ତାଙ୍କର ମନେ ମନେ ସଫା କରି ଚାଲିଛନ୍ତି। ଆଉ ପ୍ରାୟ ସେମାନେ ହିଁ ଠାକୁର ପୂଜା କରୁଛନ୍ତି। ଆଉ ଏମାନେ ନିଜେ ନିଜେ ଚେଷ୍ଟା କରୁଛନ୍ତି କିଛି କିଛି କାମ କରିବା ପାଇଁ। ତାଙ୍କୁ ନ କଲେ ମଧ୍ୟ ସେ କିଛି କାମରେ ସବୁବେଳେ ନିଜକୁ ଏନଗେଜ୍ ରଖୁଛନ୍ତି। ସେ କାମ କରିବା ଚକରେ କିଛି ଜିନିଷ ନଷ୍ଟ ମଧ୍ୟ କରୁଛନ୍ତି, କିନ୍ତୁ ବହୁତ ଜିନିଷ ଭଲ କରୁଛନ୍ତି। ତ ନଷ୍ଟ ହେଲେ ମଧ୍ୟ ଛୁଆମାନେ ଯଦି କିଛି ଭଲ କାମ କରୁଛନ୍ତି, ତାଙ୍କୁ ଏନକରେଜ୍ କରିବା କଥା। ତ ଦେଖନ୍ତୁ, ଏଠି ଦୀପ ଲଗା ଚାଲିଛନ୍ତି। ଦିଆସିଲି ମାରି ପାରୁନାହାନ୍ତି, ତ ଆଉ ସବୁ କରିଦେଉଛନ୍ତି। ଦିଆସିଲି ମାରିକି ଦେଇଦେଲେ ସେମାନେ ଏମିତି ଲଗେଇ ଦେଉଛନ୍ତି। ତ ତାଙ୍କର ସବୁ କାମ କରିବାରେ ବହୁତ ଇଣ୍ଟରେଷ୍ଟ, ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ଏଠି ଠାକୁର ପୂଜା ଚାଲିଛନ୍ତି। ତ ଆଜି ତ ଟିକେ ଅଲଗା କାମରେ ପଳେଇଥିଲୁ, ଯେଉଁଟାକି ଡେରି ହେଇଗଲା। ତ ଭାତ ଆଳୁ ସିଝା ବନେଇଦେଲି। ସେମାନେ ବି ଭାତ ଆଳୁ ସିଝା ଘିଅ ସେମାନେ ଖାଇଦେବେ। ତାପରେ ଡ୍ୟୁଟି ତ 12:45ରେ ଯିବି, ଏମାନଙ୍କୁ ସାମ୍ନା ଘରେ ଛାଡ଼ିଦେବି, ଶୁଆଇଦେବି, ପଳେଇବି। ତ ଏଇଟା ସକାଳେ ଖାଇ ଦେଇଥିଲେ, ଯେଉଁଟାକି ତରଭୁଜ କଞ୍ଚା ଥିଲା, ଟିକେ ଜୁସ୍ ବନେଇ ଦେଇଥିଲି ଆଉ ଫଳ ଖାଇ ଦେଇଥିଲେ। ତାପରେ ଏଇଟା 11ଟା ବେଳେ ଭାତ ଆଳୁ ସିଝା ଘିଅ ଖାଇଥିଲେ। ତାପରେ ତରକାରୀ ବନେଇ ଦେଇଥିଲି। ଆଉ 4ଟା ବେଳ ପାଇଁକି ଟିକେ ମୁଗ ଡାଲି ଆଉ ଚାଉଳର, ଯେଉଁଟାକି ଆମର ଯାଉ କୁହନ୍ତି, ସେଇଟା ବନେଇଥିଲି। ଆଉ ତାପରେ ତରକାରୀ, ଫୁଲକୋବି ତରକାରୀ ମଧ୍ୟ ବନେଇ ଦେଇଥିଲି। ତ ଭାତ ଘିଅ ଦେଖନ୍ତୁ, ଏମାନେ କେତେ ଏନ୍ଜୟ କରିକି ଆଳୁ ସିଝା ସହିତ ଖାଉଛନ୍ତି। ତ ଏଇଟା ବନେଇ ଦେଇଥିଲି ଆଉ ଡ୍ୟୁଟି ନେଇ ଆସିଥିଲି। ଆଉ 4ଟା ବେଳେ ଯେହେତୁ ସେମାନେ ତରକାରୀ ସହିତ ପୁଣି ଆଉ ଟିକେ ଭାତ ତରକାରୀ ରଖିଦେଇ ଆସିଥିଲି, ଖାଇଥିଲେ। ମୋ ସାଙ୍ଗରେ ଶୋଇକି ଉଠିକି ଟ୍ୟୁସନ୍ ପଢ଼ିଥିଲେ। ଟ୍ୟୁସନ୍ ସରିଲା ପରେ 6ଟା ବେଳେ ତାଙ୍କୁ ଡ୍ୟୁଟି ନେଇ ଆସିଥିଲି। ତ ଏଇଟା ଡ୍ୟୁଟିର ଦୃଶ୍ୟ। ସେଇ ତରକାରୀକୁ ଆଉ ଯେଉଁଟା ବନେଇଥିଲି ଯାଉ, ମୁଗ ଡାଲି ଆଉ କ୍ଷୀର ଅରୁଆ ଚାଉଳ ଦେଇକି, ସେଟା ଖାଉଛନ୍ତି।
ମାନେ କାଗଜ।
କରୁଛନ୍ତି ମଧ୍ୟ।
ତାପରେ ଏଇଟା କଣ?
ତ ଡ୍ୟୁଟି ତ ପ୍ରାୟ ସନ୍ଧ୍ୟା ସମୟରେ ଫାଙ୍କା ଥାଏ, ଡ୍ୟୁଟି ନଥାଏ।
ପି ଏନ୍ ପେନ୍ ମାନେ କଲମ।
ତ ଏଠି ସେମାନେ ବସି ପଢ଼ୁଛନ୍ତି।
ତାପରେ?
ଆଉ ତାପରେ ଏଠି ବହୁତ ସମୟ ଖେଳା ବୁଲା ମଧ୍ୟ କରିଥିଲେ। ତ ଏଇଟା ଘରକୁ ଗଲା ପରେ ଦାଣ୍ଡରେ ସେମାନେ ଖେଳୁଥିଲେ। ଦିନ ବେଳେ ତ ଖେଳି ପାରନ୍ତିନି, ପ୍ରାୟ ରାସ୍ତାରେ ଗହଳି ଥାଏ। ଆଉ ସକାଳ ଆଉ ରାତିରେ ଖେଳନ୍ତି। ତ ତିନି ଜଣ ଖେଳୁଥିଲେ। ତ କେତେ ପ୍ରକାର ଡିଆଁ ତାଙ୍କୁ ସବୁ ଶିକ୍ଷା ପ୍ରାକ୍ଟିସ୍ ହେଉଥିଲା। ତ ଦାଣ୍ଡରୁ ପଳେଇ ଆସିଲେ, ଏଠି ଧୁଆଧୁଇ ହେଇଗଲେ। ତ ଏଠି କୀର୍ତ୍ତନ କରୁଛନ୍ତି ଟିକେ ଶୋଇବା ପୂର୍ବରୁ।
ଏମିତି ନୁହଁ, ଅଭଦ୍ରଙ୍କ ଭଳିଆ।
ଛୁଆମାନେ ତ ଖେଳିବେ, ତ ତାଙ୍କୁ ଟିକେ ଟିକେ ଗାଇଡ଼ କରିବାର ଅଛି, ଯେଉଁଟାକି ଭଲ ରାସ୍ତାରେ ଯିବା ପାଇଁ।
ପୁରା ଭଲସେ।
ତ ସେମାନେ ହେଉଛନ୍ତି କଞ୍ଚା ମାଟି, ଆମେ ତାଙ୍କୁ ଯେମିତି ତିଆରି କରିବା, ସେମାନେ ସେମିତି ହିଁ ତିଆରି ହେବେ।
ଏଇ ଧକ୍କା କଣ ତା ଦେହରେ ଇଏ? ଭଲସେ କର।
ତ ଆମେ ତ ଗାର୍ଡ଼ିଆନ୍ ହିସାବରେ ପ୍ରୟାସ ଜାରି ରଖିବା ସବୁବେଳେ ଛୁଆଙ୍କୁ ସବୁ ପ୍ରକାର
ଢୋଲ ବାଜୁନି।
ପ୍ରକାର ସୁବିଧା ସୁଯୋଗ ଦେବାକୁ ଚେଷ୍ଟା କରିବା ଭଲ ମଣିଷଟିଏ ହେବା ପାଇଁକି। ତ ଏଠି ମାନେ କୀର୍ତ୍ତନ କରୁଛନ୍ତି, ଦେଖନ୍ତୁ ଆପଣ କୀର୍ତ୍ତନ।
ସଇଲା, ସବୁ ରଖା ହବ।
ଏଠି କୀର୍ତ୍ତନ କରି କରି ଥକିଗଲେ, ତ ପାଣି ଟିକେ ପିଇଦେଲେ। ତାପରେ ପୁଣି ଟିକେ ହନୁମାନ ଚାଳିଶା, ପୁଅ ପ୍ରାୟ ଶୋଇଲା ବେଳେ ହନୁମାନ ଚାଳିଶା ମୁଁ ତାଙ୍କୁ ଶୁଣାଇ ଦିଏ।
ହେଇଛି ନୁନୁ ପାଖରେ।
ସେ କିଛି କିଛି ଅଧା ପ୍ରାୟ ମନେ ରଖୁଛନ୍ତି, ମନେ ରଖିବାକୁ ଚେଷ୍ଟା କରୁଛନ୍ତି। ତ ଏଠି ହନୁମାନ ଚାଳିଶା ବୋଲିଥିଲେ, ଯେତିକି ପାରିନଥିଲେ ମୁଁ ତାଙ୍କ ସହ ବୋଲିଥିଲି, ସେ ମୋ ସହିତ ବୋଲିଥିଲେ। ତାପରେ ଶୋଇପଡ଼ିଥିଲେ। ହରିଓମ।